ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ 2021-22 ନୂତନ ଶିକ୍ଷାବର୍ଷକୁ ଅଭିନନ୍ଦନ। ମୁଁ ତୁମର ଏହି ନୂତନ ଶିକ୍ଷାବର୍ଷରେ ଭୂଗୋଳ ପାଠ ପଢ଼େଇବି। ଯେହେତୁ କରୋନା ମହାମାରୀର ପ୍ରକୋପ ଏଯାବତ୍ କମି ନାହିଁ, ତେଣୁ ଆମେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରଖିବା। ତେଣୁ ମୋର ଆଶା, ଯେଉଁ ପାଠ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ, ତୁମେମାନେ ତାହାକୁ ମନ ଦେଇ ଶୁଣିବ, ବୁଝିବ ଏବଂ ଉପକୃତ ହେବ। ତ ଏ ବର୍ଷ ତୁମର ଏଇ ଯୋଉ ଭୂଗୋଳ ବହିରେ ତମର କେତୋଟି ଟପିକ୍ ଅଛି, ଯାହାକି ସେଗୁଡ଼ିକ ଏ ବର୍ଷ ପଢ଼ା ହବ। ପ୍ରଥମ ବିଷୟଟି ଅଛି ସମ୍ବଳ। ଏଇ ସମ୍ବଳ ବିଷୟରେ ତୁମେ ସମ୍ବଳ କ'ଣ, କେତେ ପ୍ରକାର, ସେ ବିଷୟରେ ଜାଣିବ। ଦ୍ୱିତୀୟ ବିଷୟ ଅଛି ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଓ ଉଦ୍ଭିଦ ବନ୍ୟପ୍ରାଣୀ ଉପରେ ଅଛି। ତା ସହିତ ଖଣିଜ ଆଉ ଶକ୍ତି ସମ୍ବଳ ମଧ୍ୟ ଅଛି। ତୃତୀୟ ବିଷୟଟିରେ ତୁମର କୃଷି ଅଛି। କୃଷି କାର୍ଯ୍ୟ କ'ଣ, ତା ପାଇଁ କ'ଣ ଉପାଦାନ ଦରକାର, କୋଉ ଜାଗାରେ କୋଉ କୃଷି କରାଯାଏ ହେଲା, ଏବଂ ତାର ପ୍ରକାରଭେଦ ଉପରେ ପଢ଼ିବ। ଚତୁର୍ଥ ବିଷୟଟି ହେଉଛି ତମର ଶିଳ୍ପ। ଶିଳ୍ପ କ'ଣ, ତାର ଶ୍ରେଣୀ ବିଭାଗ, କିପରି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଦେଶର ଅର୍ଥନୀତି ସମୃଦ୍ଧ ହୋଇପାରେ, ତା ଛଡ଼ା ଶିଳ୍ପ ଦୁର୍ଘଟଣା, ମୁଖ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବିତରଣ, କୋଉ ଜାଗାରେ, ଭାରତର କୋଉ ଜାଗାରେ କୋଉଠି କ'ଣ ଅଛି, ପ୍ରଯୁକ୍ତି ବିଦ୍ୟା, ଶିଳ୍ପ ଅବସ୍ଥିତି ଦୃଷ୍ଟିରୁ ବେଙ୍ଗାଲୁରୁର ବିଶେଷତ୍ୱ ଏବଂ ସିଲିକନ ଉପତ୍ୟକାର ବିଶେଷତ୍ୱ, ଏ ବିଷୟରେ ଆଲୋଚନା ହେବ। ପିଲାମାନେ, ତୁମର ପଞ୍ଚମ ବିଷୟଟି ବା ଶେଷ ବିଷୟଟି ହେଉଛି ମାନବ ସମ୍ବଳ। ଯୋଉ ଆମେ ସମ୍ବଳ ଉପରେ ଆଲୋଚନା କଲେ, ସେଥିରୁ ମାନବ ସମ୍ବଳ ଗୋଟେ ସମ୍ବଳ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ତେଣୁ ସେ ସମ୍ବଳ ଉପରେ ଆଲୋଚନା କରାଯିବ ବା ମନୁଷ୍ୟମାନଙ୍କ ଉପରେ ଆଲୋଚନା କରାଯିବ, ଯେପରିକି ଜନସଂଖ୍ୟାର ଘନତ୍ୱ ପ୍ରଭାବିତ କରୁଥିବା କାରଣ, ଜନସଂଖ୍ୟା ପରିବର୍ତ୍ତନ ହାର ଧାରା, ଜନସଂଖ୍ୟା ଗଠନ, ଜନସଂଖ୍ୟା ପିରାମିଡ, ଜନସଂଖ୍ୟା ତଥ୍ୟ। ଏହିଭଳି ଭାବରେ ଆମେ ପାଠ ଗୁଡ଼ିକୁ ଆଲୋଚନା କରିବା, ଜାଣିବା। ତେଣୁ ଆଜି ଥିଲା ଇଣ୍ଟ୍ରୋଡକ୍ସନ କ୍ଲାସ। ତେଣୁ ଏଇ ଭୂଗୋଳ ସମ୍ବନ୍ଧରେ କିଛି ଆଲୋକପାତ ହେଲା। ତେଣୁ ନେକ୍ସଟ କ୍ଲାସରୁ ଆମେ ଭୂଗୋଳର ପ୍ରଥମ ବିଷୟ ସମ୍ବଳ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି ଆଲୋଚନା ହେଲା। ଧନ୍ୟବାଦ। ଆସନ୍ତା କ୍ଲାସରେ ଆମେ ଦେଖା।